Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ CHSE କେମିଷ୍ଟ୍ରିର କେମିକାଲ କାଇନେଟିକ୍ସ ୟୁନିଟ୍ର ପ୍ରିଭିୟସ୍ 3 ଇୟର୍ କ୍ୱେଶ୍ଚିନ୍ସ ଦେଖିବା। 2018, 19, 20 ଏ 3 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିବା, ପ୍ଲସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦେଖିବା। ତ ଫାର୍ଷ୍ଟ ଆମେ କେମିକାଲ କାଇନେଟିକ୍ସର ସିଲାବସ୍ ଟପିକ୍ ଗୁଡ଼ାକ ଦେଖିନେବା ଯେ ଆମର 2020-21 ମସିହା ପାଇଁ ଯେଉଁ ନୂଆ ସିଲାବସ୍ ଆସିଛି ବା ରେଡ୍ୟୁସ୍ଡ ସିଲାବସ୍ ଆସିଛି, ସେ ସିଲାବସ୍ର କ'ଣ କ'ଣ ଟପିକ୍ସ ଗୁଡ଼ାକ ଅଛି, ଫାର୍ଷ୍ଟ ସେଇଟା ଦେଖିନେବା। ତ ଦେଖନ୍ତୁ, ଆମର ଅଛି rate of reaction, factors affecting rate of reaction। ଯେଉଁ ଫ୍ୟାକ୍ଟର୍ସ ଗୁଡ଼ାକ ହେଉଛି କନସେନ୍ଟ୍ରେସନ୍, ଟେମ୍ପରେଚର୍, କେଟାଲିଷ୍ଟ, ତାପରେ ଅଛି order and molecularity of a reaction. Then next ଅଛି rate law and specific rate constant, integrated rate equations and half life only for zero and first order reactions. ତାପରେ ନେକ୍ସଟ ଅଛି କନସେପ୍ଟ ଅଫ୍ କୋଲିଜନ୍ ଥିଓରି। କେବଳ ଏଲିମେଣ୍ଟାରୀ ଆଇଡ଼ିଆ ହିଁ ଦରକାର, ମ୍ୟାଥମେଟିକାଲ ଟ୍ରିଟମେଣ୍ଟ ବା ମ୍ୟାଥମେଟିକାଲ ଡେରିଭେସନ୍ ଦରକାର ନାହିଁ। ତାପରେ ଅଛି ଆକ୍ଟିଭେସନ୍ ଏନର୍ଜି, ତାପରେ ଅଛି ଆରେନିୟସ୍ ଇକ୍ୱେସନ୍। ଏବେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିବା। ତ ଫାର୍ଷ୍ଟ 2018ର କ୍ୱେଶ୍ଚିନ୍ ପେପରର ଦେଖିବା କ'ଣ ଅଛି, କେମିକାଲ କାଇନେଟିକ୍ସର କ'ଣ ଆସିଛି। ତ ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିଥିଲା, the overall order of reaction which has rate expression। ତ ରେଟ୍ଟା ଦେଇଦେଇଛି, ତ ଅର୍ଡ଼ର ଅଫ୍ ରିଏକ୍ସନ୍ ଏଠି ପଚାରିଛି। ଦେନ୍ ନେକ୍ସଟ ଆଉ ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିଥିଲା, the unit of rate constant of zero order reaction is dash। ତ ଏଠି ଜିରୋ ଅର୍ଡ଼ର ରିଏକ୍ସନ୍ ପଚାର, ମାନେ rate constant of a zero order reaction ପଚାରିଛି। ବାକି ଏ ବର୍ଷ ମେ ବି ଏମିତି କ୍ୱେଶ୍ଚିନ୍ ଆସିପାରେ ଯେ rate constant of first order reaction କ'ଣ। ତାପରେ 2 ମାର୍କସର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆପଣ ଏସବୁ କ୍ୱେଶ୍ଚିନ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଭିଡ଼ିଓକୁ ପଜ୍ କରିକି ଖାତାରେ ଲେଖି ନିଅନ୍ତୁ। ତାପରେ ଏଇଟା ନାହିଁ କି ଏଇଟା ଲଙ୍ଗ୍ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ କେମିତି ଲଙ୍ଗ୍ କ୍ୱେଶ୍ଚିନ୍ ଆସିଥିଲା ଯେ derive an expression for the rate constant of a first order reaction, define half life period। ତାପରେ ଏଠି ଗୋଟେ ପ୍ରୋବ୍ଲେମ୍ ବା ନ୍ୟୁମେରିକାଲ୍ସ ପଚାରିଛି। ଦେଖନ୍ତୁ, ଏଠି ଅଛି 3 + 1 + 3। ତ ଏ ଯେଉଁ ଟୋଟାଲ୍ ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁ 7 ମାର୍କ, ଏଠି ଡାଇରେକ୍ଟ ଗୋଟେ କ୍ୱେଶ୍ଚିନ୍ ନ ଦେଇକି ତିନିଟା ଛୋଟ ଛୋଟ କ୍ୱେଶ୍ଚିନ୍ ଦେଇଦେଇଛି। ତ 3 ମାର୍କ କେଉଁଟା ଯେ derive an expression for the rate constant of a first order reaction, ଏଇଟା ହେଉଛି 3 ମାର୍କ। ତାପରେ ଡିଫାଇନ୍ ହାଫ୍ ଲାଇଫ୍ ପିରିୟଡ଼, ଏଇଟା ହେଉଛି 1 ମାର୍କ। ତାପରେ ଏଇ ଯେଉଁ ନ୍ୟୁମେରିକାଲଟା, ଏଇଟା ହେଉଛି 3 ମାର୍କ। ତ ଟୋଟାଲ୍ 7 ମାର୍କ ହେଲା। ତ ଆପଣ ଦେଖିପାରୁଥିବେ, ମୋତେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ବହୁତ ଡିଫିକଲ୍ଟ। କେବଳ ଦୁଇ ତିନିଟା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ବହୁତ ଡିଫିକଲ୍ଟ, କାରଣ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ଏମିତି ଛୋଟ ଛୋଟ କ୍ୱେଶ୍ଚିନ୍ ମିଶେଇକି ପଚାରି ଦେଉଛି କେମିଷ୍ଟ୍ରିର। ତାପରେ ନେକ୍ସଟ ଏବେ 2019 କ୍ୱେଶ୍ଚିନ୍ ପେପର୍ ଦେଖନ୍ତୁ। ଏଠି ଗୋଟେ 3 ମାର୍କ କ୍ୱେଶ୍ଚିନ୍ ଆସିଥିଲା ଆଉ ଗୋଟେ 2 ମାର୍କ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ର ସ୍କ୍ରିନସଟ୍ ନିଅନ୍ତୁ କିମ୍ବା ପଜ୍ କରିକି ଲେଖନ୍ତୁ। ଦେଖନ୍ତୁ, ଏବେ 2020 ମସିହାରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ନା, ଏଠି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆସିଥିଲା। ଲଙ୍ଗ୍ କ୍ୱେଶ୍ଚିନ୍ କେମିତି ଆସିଛି ଦେଖନ୍ତୁ। ଦୁଇଟା କ୍ୱେଶ୍ଚିନ୍ ପଚାରିଛି, ସେଇଟା ମଧ୍ୟ ଡିଭାଇଡ଼ ହେଇଛି ମାର୍କ ଗୁଡ଼ାକ। ଦେଖନ୍ତୁ, ଏଠି ପଚାରିଛି define molecularity and order of a reaction, derive an expression for the rate constant of a zero order reaction। ଦେଖନ୍ତୁ, ଆଗରୁ ବୋଧେ 2018 ମସିହାରେ ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ସେଠି ପଚାରିଥିଲା derive an expression for the rate constant of first order reaction ନା। ଦେଖନ୍ତୁ, ପ୍ରିଭିୟସଟା ଦେଖନ୍ତୁ। ଦେଖନ୍ତୁ, ଏଠି ସେ ପଚାରିଛି rate constant of first order reaction, but ଏବେ 2020 ମସିହାରେ କ'ଣ ପଚାରିଥିଲା? ଜିରୋ ଅର୍ଡ଼ର ରିଏକ୍ସନ୍ ପାଇଁ ପଚାରିଥିଲା। ତ ମେ ବି ଏ ବର୍ଷ ଫାର୍ଷ୍ଟ ଅର୍ଡ଼ର ରିଏକ୍ସନ୍ ପାଇଁ ଆଉଥରେ ପଚାରି ଦେଇପାରେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟା ଦେଖନ୍ତୁ କେମିତି ସେ ମାର୍କ ଗୁଡ଼ାକ ଡିଭାଇଡ଼ ହେଇଛି। ଡିଫାଇନ୍ ମଲିକ୍ୟୁଲାରିଟି, ଏଇଟା ହେଉଛି 1.5 mark, and order of reaction, then derive an expression for the rate constant of a zero order reaction। ଏଇଟା ଏ ଯେଉଁ derive an expression, ଏଇଟା ହେଉଛି 2 ମାର୍କ। ବାକି molecularity 1.5 mark ଆଉ order of reaction 1.5 mark। ତାପରେ ବାକି ଏଇ ଯେଉଁ ପ୍ରୋବ୍ଲେମଟା ପଚାରିଛି ବା ନ୍ୟୁମେରିକାଲ୍ସଟା 2 ମାର୍କସ୍। ତ ଏଇ ଟାଇପ୍ର ଏମିତି ଲଙ୍ଗ୍ କ୍ୱେଶ୍ଚିନ୍ ପଚାରିଛି। ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଏଇ ଯେଉଁ ପ୍ରିଭିୟସ୍ 3 ଇୟର୍ କ୍ୱେଶ୍ଚିନ୍ସ ଦେଖିକି ଜାଣିପାରୁଥିବେ ଯେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏମିତି ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଦେବା ବହୁତ ଡିଫିକଲ୍ଟ। ସେଥିପାଇଁ ମୁଁ ଏମିତି ଯେଉଁ ଲେଖିଛି, ଏଇଟା କାହିଁକି ଲେଖିଛି ଜାଣିଲେ? ଯେଉଁ ପ୍ରଥମେ ସିଲାବସ୍ଟା ମୁଁ ଏମିତି ଟପିକ୍ ଗୁଡ଼ାକ କାହିଁକି ଲେଖିଛି? କାରଣ ଆପଣ ଯଦି ଏଇ ଗୋଟେ ଗୋଟେ ଟପିକ୍କୁ, ସିଲାବସ୍ର ଗୋଟେ ଗୋଟେ ଟପିକ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଭାବିକି ପଢ଼ିବେ, ତାହେଲେ ଆପଣଙ୍କୁ ବହୁତ ଇଜି ହେଇଯିବ। ଯେମିତିକି ରେଟ୍ କନଷ୍ଟାଣ୍ଟ କ'ଣ, ତାପରେ factors affecting rate of a reaction, ଯେମିତି କନସେନ୍ଟ୍ରେସନ୍, ଟେମ୍ପରେଚର୍। ତ ଏଗୁଡ଼ାକ ଏମିତି ପଢ଼ି ନେବେ।
ତା ସହିତ ଲଙ୍ଗ୍ କ୍ୱେଶ୍ଚିନ୍ ତ ଆପଣ ଦେଖିଲେ କେଉଁଟା ଲଙ୍ଗ୍ କ୍ୱେଶ୍ଚିନ୍ ଯେ ଏଇଟା ଯେଉଁ ଜିରୋ ଆଉ ଫାର୍ଷ୍ଟ ଅର୍ଡ଼ର ରିଏକ୍ସନ୍ ପାଇଁ ରେଟ୍ କନଷ୍ଟାଣ୍ଟ ଯେଉଁ ଏକ୍ସପ୍ରେସନ୍ ଡିରାଇଭ୍ କରିବାକୁ ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଏ ଦୁଇଟା। ବାକି ଲଙ୍ଗ୍ କ୍ୱେଶ୍ଚିନ୍ ତ ଏମିତି ଗୋଟେ ପଚାରୁନି, ମାନେ ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇକି ସେ 7 ମାର୍କ କହୁନି ନା କେମିଷ୍ଟ୍ରିରେ। ସେଥିପାଇଁ ଆପଣ କ'ଣ କରିବେ? ସବୁ ଟପିକ୍ ଗୁଡ଼ାକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଭାବିକି ପଢ଼ିବେ। ତା ସହିତ ଏ ଦୁଇଟାକୁ ଆପଣ ଲଙ୍ଗ୍ କ୍ୱେଶ୍ଚିନ୍ସ ଭାବିକି ପଢ଼ିବେ। ତା ସହିତ ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରିବେ, କାରଣ ଏଇଟା ଆମର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍। ଫିଜିକାଲ୍ କେମିଷ୍ଟ୍ରିରୁ ହିଁ ଆମର କେମିଷ୍ଟ୍ରିର ନ୍ୟୁମେରିକାଲ୍ସ ଆସେ। ତ ଏଇ କେମିକାଲ୍ କାଇନେଟିକ୍ସ ୟୁନିଟ୍ର ମଧ୍ୟ ନ୍ୟୁମେରିକାଲ୍ସ ଅଛି। ତ ଆପଣ କ୍ୱେଶ୍ଚିନ୍ସ ଦେଖିକି ଜାଣିପାରିଲେ ନା? ଦେଖନ୍ତୁ କ୍ୱେଶ୍ଚିନ୍ସ ଏଠି, ଲଙ୍ଗ୍ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି rate constant first order reaction ପାଇଁ ପଚାରିଛି, ତା ସହିତ ଗୋଟେ ନ୍ୟୁମେରିକାଲ୍ସ ପଚାରି ଦେଇଛି। ଠିକ୍ ସେମିତି 2020 ମସିହାରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ସ ଦେଇକି ଏମିତି ନ୍ୟୁମେରିକାଲ୍ସ ଗୋଟେ ପଚାରି ଦେଇଛି। ତ ନ୍ୟୁମେରିକାଲ୍ସ ଆପଣ କେତେବେଳେ ସଲ୍ଭ କରିପାରିବେ ନା କେମିଷ୍ଟ୍ରି ପାଇଁ କେମିଷ୍ଟ୍ରିର ଯେଉଁ ୟୁନିଟ୍ରୁ ଆସିଛି ସେ କ୍ୱେଶ୍ଚିନ୍ସଟା, ସେ ୟୁନିଟ୍ର କନସେପ୍ଟ କ୍ଲିଅର୍ ଥିବା ଦରକାର। ତା ସହିତ ଯାହା ବି ଆମର ଫର୍ମୁଲା ଅଛି, ଫର୍ମୁଲା ମନେ ଥିବା ଦରକାର। ତ ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ କ'ଣ ଜାଣିଲେ ନା? ଏଇଟା ହେଉଛି ଗୋଟେ important long question, first order reaction ପାଇଁ ଯେଉଁ ଏକ୍ସପ୍ରେସନ୍ ଡିରାଇଭ୍ କରିବ ରେଟ୍ କନଷ୍ଟାଣ୍ଟ ପାଇଁ। ଦେନ୍ ଆଉ ଗୋଟେ ନେକ୍ସଟ ହେଉଛି ଜିରୋ ଅର୍ଡ଼ର ରିଏକ୍ସନ୍। ତ ଏଇ ଯେଉଁ ଜିରୋ ଅର୍ଡ଼ର ରିଏକ୍ସନ୍ଟା ଆମର ରିସେଣ୍ଟଲି 2020 ମସିହାରେ ପଚାରିଥିଲା, ତ ମେ ବି ଏ ଇୟର୍ ଫାର୍ଷ୍ଟ ଅର୍ଡ଼ର ରିଏକ୍ସନ୍ ପାଇଁ ପଚାରି ଦେଇପାରେ। ତ ଆପଣ କ'ଣ କରିବେ? ଫାର୍ଷ୍ଟ ସବୁ କନସେପ୍ଟ ଗୁଡ଼ାକ କ୍ଲିଅର୍ କରିଦେବେ। ଯେଉଁ ସିଲାବସ୍ ଟପିକ୍ ଗୁଡ଼ାକ କହିଲି, ସେଇ ଟପିକ୍ ଗୁଡ଼ାକୁ ଭଲସେ ପଢ଼ିନେବେ। ତାପରେ ଏ ଜିରୋ ଅର୍ଡ଼ର ରିଏକ୍ସନ୍ ଆଉ first order reaction long questions ଭାବିକି ଆକୁ ପ୍ରିପେୟାର ହେବେ। ତା ସହିତ ଏମିତି ନ୍ୟୁମେରିକାଲ୍ସ ଦେଉଛି ନା ଗୋଟେ, ତ ବୁକ୍ର ଗୋଟେ ୟୁନିଟ୍ ସରିଲା ପରେ ପଛରେ ସେଠି କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ଦେଉଛି ନା, ତ ସେଠି ନ୍ୟୁମେରିକାଲ୍ସ ଥିବ, ସେଇ ନ୍ୟୁମେରିକାଲ୍ସକୁ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଏଇ ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍ ସେଥିରେ ଅଛି। ତ ଆପଣ ଦେଖନ୍ତୁ, ଏଠି ଡାଇରେକ୍ଟ ସେ ଖାଲି ଏମିତି ଲଙ୍ଗ୍ କ୍ୱେଶ୍ଚିନ୍ ପଚାରୁନି। ମୁଁ ବାରମ୍ବାର କହୁଛି, ସେଟା ଖାଲି ଲଙ୍ଗ୍ କ୍ୱେଶ୍ଚିନ୍ ଏମିତି ପଚାରୁନି। ସେ କିଛି କିଛି କେମିଷ୍ଟ୍ରିର କିଛି କିଛି ଆମର ସର୍ଟ କ୍ୱେଶ୍ଚିନ୍କୁ ମିଶେଇକି ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ କରିକି ପଚାରି ଦେଉଛି। ସେଥିପାଇଁ ଭଲସେ ପଢ଼ିବା ପାଇଁ ପଡ଼ିବ। କେବଳ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ପଢ଼ିଦେଲେ ହେବନି।